ସୋ ପ୍ରି ୱାର୍କଆଉଟ୍ ମିଲ୍ରେ ମୁଁ ନେଇଯିବି ନା। ଆଉ ଆଜି ଅଛି ଆମର ଲେଗ୍ସ ଡେ। ବାସ୍ ବାସ୍। ସମସ୍ତଙ୍କ ପାଖକୁ ଯାଇକି ଗୋଟେ ଗୋଟେ ସବସ୍କ୍ରାଇବ୍ ମାଗିକି ଆଣୁଛ ନା କ'ଣ? ସୋ ମୁଁ ଆସିଲା ବେଳକୁ ଏଗୁଡ଼ା ସବୁ ନେଇକି ଆସିଲି। ଚୁପ୍ ଏଲିୟନ୍ ମୁହାଁ। So guys, welcome again to Layer Vlogs. ଆଉ ଆଜି ହେଉଛି ବୁଧବାର ଆଉ ଆସିକି ହେଲାଣି 9:15 ନା 9:14 ଆସିକି ହେଲାଣି। ସୋ ଲୋକ ମୋତେ କଲ୍ ମାରି କହିଲା ଯେ ଆସ, ହେଉଛି ଜିମ୍ ଯିବା, କାରଣ ତାର ଭଉଣୀର ସହିତ କ'ଣ କାମ ଅଛି, ତାର ପରୀକ୍ଷା ନା କ'ଣ। ସୋ ସେ ଯିବ ହେଉଛି 12ଟା ବେଳକୁ। ସୋ ଜଲ୍ଦି ସରିବାର ଅଛି। ସୋ ଲେଟ୍ ହେଲାଣି, ମୁଁ ଯାଇକି ବାହାରେ। ସୋ ତୁମକୁ ଯାଇକି ଜିମ୍ରେ ଦେଖା କରୁଛି ମୁଁ। ସୋ ପ୍ରି ୱାର୍କଆଉଟ୍ ମିଲ୍ରେ ମୁଁ ନେଇଯିବି ନା ସତୁ। ଓକେ, ଆଣ୍ଡ ଯିବା ତାପରେ ଜିମ୍। ସୋ ମୁଁ ଆକୁ ପିଇକିନି ବାହାରେ ତୁମକୁ ଦେଖାଉଛି କି କ'ଣ ହେଉଛି ଜିମ୍ରେ। ମୁଁ ତ ଜିମ୍ରେ ପହଞ୍ଚିଗଲି। ଦେଖାଯାଉ ଲୋକନାଥ କେତେ ସମୟ ଲାଗୁଛି ଆସିବା ପାଇଁ। ମୁଁ ତ ତଳେ ଆସିକି ୱେଟ୍ କରିଛି। ଆଉ ଗ୍ୟାରେଜ୍ ଯେଉଁ ଅଛି ଏଠି, ସୋ ସେଠି ମୁଁ ଆସିକି ୱେଟ୍ କରିଛି। ଦେଖାଯାଉ କେତେ ସମୟ ଲାଗୁଛି ତାକୁ ଆସିବାକୁ। ଆଉ କହିଲେ ତ ନୂଆପଡ଼ାରେ ଅଛି। ସୋ ସେ ଆସିଲେ ଆମେ ଜିମ୍ ଯିବା ଷ୍ଟାର୍ଟ କରିବୁ, ଯିବୁ, ଦେନ୍ ଉପରେ ଷ୍ଟ୍ରେଚିଂ କରିବୁ। ଆଉ ଆଜି ଅଛି ଆମର legs day, so legs exercise ତୁମକୁ ଦେଖାଉଛି। ତୁ ଯେତେ ସମୟ ଲଗେଇଛୁ, ନିଜେ ଆସିବା ପାଇଁ ଏତେ ସମୟ ଲାଗୁଛି। ଆସି କେତେଟା ଯିବ?
ଆଜି ଲେଗ୍ ଡେ ପ୍ଲସ୍ ବ୍ଲକ୍ ଡେ।
ହଁ, ଦୁଇଟା ଯାକ ଯେ ତୁ ଲେଟ୍ କାଇଁ ଭଡ଼ୁଆ? ମୋତେ ସକାଳୁ କହିକି ଉଠେଇ ଦେଉଛୁ, କହୁଛୁ କଲ୍ ମାରିବି। ଟ୍ରେଡ଼ମିଲ୍ ଦୁଇଟା ଅକୁପେଡ଼ ଅଛି, ଟ୍ରେଡ଼ମିଲ୍ ଦୁଇଟା ଅକୁପେଡ଼। ମହାଶୟ ସେଠି ମାରୁଛନ୍ତି ଏଇଟା, ମୁଁ ଆସୁଛି ମାରୁଛି ଏଇଟା। ଆଉ ସୋ ଷ୍ଟ୍ରେଚିଂ କରିକି ଆମେ କରିବୁ ଲେଗ୍ସ ୱାର୍କଆଉଟ୍। ସୋ ଷ୍ଟାର୍ଟ କରେ। ଆଉ ମାରୁଛି, ତାର କାମ ଥିବ, ସୋ ସେ ଯାଉଛି। ତମେ ଆମକୁ ଧୋକା ଦେଇକି ପଳେଇବ, କିଛି କୁହାକୁହି ନାହିଁ। ଏ ଭାଇ, ଧୋକା ଦେଇଦେଲ ନା?
ଯିବାର ଅଛି।
ସେଇଥିପାଇଁ ଏକେଲା ଆସିକି ମାରିବାଟା ସବୁଠୁ ବେଷ୍ଟ। ସେଇଥିପାଇଁ ଏକେଲା ଆସିକି ମାରିବାଟା ସବୁଠୁ ବେଷ୍ଟ, କାହାର ପାଇଁ ଚିନ୍ତା ନଥିବ।
ମୋର କାମ ଅଛି ବୋଲି ମୁଁ ଯାଉଛି।
ହଁ।
ମୋର କାମ ଅଛି, ମୁଁ ଯାଉଛି।
କାମ ଅଛି ବୋଲି ଯାଉଛି, କାମଟା।
ଦିଦିକୁ ନେଇକି ଏକ୍ଜାମ ଦେବାକୁ ଯିବି।
ତୁ ଏକ୍ଜାମ୍ ଦେବୁ?
ଦିଦି ଏକ୍ଜାମ।
ତୁ ଏକ୍ଜାମ୍ ଦେବାକୁ ଯିବୁ?
ଓଡ଼ିଶା ଯିବ।
ଆମର ଗୋଟେ ସେଟ୍ ଏଇନା ସରିଛି, ତାର ହେଉଛି ଅଲଗା ସେଟ୍ ଷ୍ଟାର୍ଟ ହେବ। ସୋ ସେ ଦୁଇଟା ସେଟ୍ ମାରିବ, ମୁଁ ଅଲଗା ସବୁ ସେଟ୍ ମାରିକିନା ଯିବି। ଆଉ ସେ ଯିବ, ମୋର ଏଇନା କେତେ ଅଛି? 1:11 ହେଲାଣି, ନାଇଁ ସରି, 1:11, 11:21 ହେଇଛି, 11:21 ହେଇଛି ହେଲା, 11:21 ହେଇଛି।
1:11, 1:11 ହେଇଛି।
11:21 ହେଇଛି। ସିଏ ଏଇନା 12ଟା ଭିତରେ ଯିବ। ମୁଁ ମାରିକି ଯିବି କେତେଟା, 12:30 ନହେଲେ 1 ଭିତରେ। ଆଉ ସୋ କଣ୍ଟିନ୍ୟୁ ମୁଁ କରେ, ସେ ଗାଣ୍ଡି ମୋର। ସୋ ଏଇନା ହେଇଛି stiff leg deadlift। Stiff leg deadlift ଅଛି ଦୁଇଟା ସେଟ୍ ଆଉ 8 ରେପିଟେସନ୍ ସହିତ। ସୋ ଆମେ ଶୁଣିକି ମାନେ ଆର୍ମି ପ୍ରଚଣ୍ଡ। ସୋ କଣ୍ଟିନ୍ୟୁ କରେ। ତ ଇଏ ହେଉଛନ୍ତି ଆମର ହେଟର୍ସ। ମୋ ସବସ୍କ୍ରାଇବ୍ କରୁଛ?
51।
କ'ଣ?
ମୁଁ ମୁଁ ବା ଆପଣଙ୍କର ଫ୍ୟାନେ, ପଛ ପଙ୍ଖା।
ହଁ? ହଁ।
ମୁଁ ବା ଆପଣଙ୍କର ପଛ ପଙ୍ଖା। ଫଲୋ କରିଛି, ସରି, ସବସ୍କ୍ରାଇବ୍ କରିଛି, ସରି, ସବସ୍କ୍ରାଇବ୍ କରିଛି।
ଏମିତି ଗୁରୁମାନଙ୍କୁ ସାହାଯ୍ୟ କରିବା କଥା କି ନାଇଁ?
Yes, of course.
ଆଉ ଗୁରୁ କି ନାଇଁ?
You fan.
ଏମିତି ଶିଷ୍ୟ ହେବା ଦରକାର। ବାସ୍ ବାସ୍। ସମସ୍ତଙ୍କ ପାଖକୁ ଯାଇକି ଗୋଟେ ଗୋଟେ ସବସ୍କ୍ରାଇବ୍ ମାଗିକି ଆଣୁଛ ନା କ'ଣ? ଏଇଠି ଜଣେ ଭାଇ ହେଲେ, ସେଇଠି ଜଣେ ଭାଇ ହେଲେ, ସେଇଠି ଜଣେ ଭାଇ ହେଲେ।
ମୋ ଆଇଡି ସବସ୍କ୍ରାଇବ୍ କରିବ।
ଆଉ କ'ଣ କରିବି ନା, ଏଇଟା ବ୍ଲର୍ କରାହେଇଯିବ, କିଛି ଦେଖାଯିବନି। ଯାଅ, ହଁ, ଦେଖ ତା ବ୍ଲର୍ କରାହେଇଯିବ ଏଗୁଡ଼ା। ଗୋଟେ ପିଲାଟା ଏତେ କଷ୍ଟ କରୁଛି, ତାକୁ ଟିକେ ସପୋର୍ଟ କରିବା କଥା କି ନାହିଁ? ସପୋର୍ଟ କରିବାର ନାହିଁ, ଖାଲି ହେଟ୍, ଖାଲି ହେଟ୍ କରିବାର ଅଛି, ସପୋର୍ଟ କରିବାର ନାହିଁ। ସେ ଭାଇ ପୁଣି ସପୋର୍ଟ କଲେ କି ନାହିଁ?
ଅନସବସ୍କ୍ରାଇବ୍ କରିବେ କହିବି।
ସୋ ଜିମ୍ ମୋର ହେଇଗଲା ଏଇନା ଫିନିଶ୍। ଆଉ ମୁଁ ଯାଉଛି ଏଇନା ଘରକୁ। ଘରୁ ଯାଇକିନା କ'ଣ ଟିକେ ପ୍ରୋଟିନ୍ ବାଲା କିଛି କ'ଣ ଖାଇବା, ଦେନ୍ ଟିକେ ରେଷ୍ଟ ନେବି, ତାପରେ କଣ୍ଟିନ୍ୟୁ ମୁଁ କରୁଛି। ଆଉ ତମେ ଯାଇ କ'ଣ କରିବ ଘରେ?
ଘରେ ଟିକେ ଚିକେନ୍ ଖାଇକି ଶୋଇବା।
ଚିକେନ୍ ଖାଇକି ଶୋଇବ? ଆମକୁ ଟିକେ ଚିକେନ୍ ଦିଅ, ମୋ ଘରେ ହଉନାହିଁ ଚିକେନ୍। ସୋ ମୁଁ ଆସିଲା ବେଳକୁ ଏଗୁଡ଼ା ସବୁ ନେଇକି ଆସିଲି।
ଗୋଟେ କୋଉ ମସିହା?
ମମି, ଏଇଟା କେବେ ବେଳକୁ ମୁଁ ଖାଉଥିଲି?
ଏଇଟା ପୁରା ଏଇ ମସିହାରେ।
ତ ମୁଁ ଏଇଟା ଆଣି ଖାଉଥିଲି, ସେଇଟା ଅଲଗା କଥା। ମମି ଆଣିକି ଫଟୋ ଦେଖାଉଛି ବହୁତ।
2010 ମସିହା।
କ'ଣ ତିଆରି କରୁଛୁ ଇଏ?
ତୁ ଜନ୍ମ ହେଇଛୁ ଦୁଇ ହଜାର ଆରେ ଶୁଣୁ, ବର୍ତ୍ତମାନ ହେଉଛି 2023।
ଇଏ କ'ଣ କରୁଛୁ କ'ଣ? ହୁଁ।
ତୁ 2010 ମସିହାରେ ଖାଉଥିଲୁ।
ହୁଁ।
ହେଲା ତ ସେଇଥିରେ ମାଇନସ୍ କରିଦେ।
ଥୋଡ଼ି ନା ମୁଁ ସେତିକିରୁ ଜନ୍ମ ହେଇଛି।
ତୁ 2005 ମସିହାରେ ଜନ୍ମ।
5, 6, 7, 8, 9, 10, 7 ବର୍ଷ ନା 8 ବର୍ଷ ହେଇଥିବ।
ହୁଁ, 7-8 ବର୍ଷ।
ମାନେ ଏଗୁଡ଼ା ମୁଁ 8 ବର୍ଷ ପୂର୍ବରୁ ମାନେ ଯେତେବେଳେ ଥିଲି ସେତେବେଳେ ମୁଁ ଏଗୁଡ଼ା ଖାଉଥିଲି।
ଷ୍ଟାଣ୍ଡାର୍ଡ଼ 1 2ରେ ପଢ଼ୁଥିଲୁ।
ମାନେ ଆଣିବାକୁ ଯାଇଥିଲି, ମୁଁ ମାସ୍କ ଆଣିବାକୁ ଯାଇଥିଲି।
ଷ୍ଟାଣ୍ଡାର୍ଡ଼ 2।
ମାସ୍କ ଆଣିବାକୁ ଯାଇଥିଲି, ସେଇଗୁଡ଼ା ଦେଖିଲି। ସୋ ଏଇ ଯେଉଁ 30-40 ଟଙ୍କାର ନେଇକି ପଳେଇ ଆସିଲି। ଆଉ ଛୋଟବେଳ ଜିନିଷ ଖାଇଲେ ବହୁତ ମାନେ ନଷ୍ଟାଲଜିଆ ଭାଇବ୍ ଆସେ। ସୋ ମମି ମୋତେ ଏଇନା ଖାଇବାକୁ ଦେଇଦେବ, ମୁଁ ଯାଇ ଗାଧେଇକି ଆସେ। ଗାଧେଇକି ଆସିଲା ପରେ ମୁଁ ଖାଇ ନା ଖାଇଦେଇ ଗାଧେଇବି ଯାଉଛି। ସୋ ଭିଡ଼ିଓ ପୁଣି ମୁଁ ଛାଡ଼ିନି ମାନେ ଆରଥରର। ସୋ ଏଡ଼ିଟିଂ କରିକିନା ଛାଡ଼ୁଛି, ସେଥିପାଇଁ ଲେଟ୍ ହେଲାଣି। ଆଉ ସୋ ମୁଁ ଏଇଟା ଛାଡ଼େ, ତାପରେ କଣ୍ଟିନ୍ୟୁ କରେ। ଓକେ। ସୋ ମମି ସୋୟାବିନ୍ ଆଉ ପନିରକୁ ଏମିତି କରିକି ଦେଇଛି, ଯେଉଁଟାକି ମୁଁ ଡେଲି ଖାଏ ଏଇଟାକୁ। ଆଉ ପାଣି ଆଉ ତାକୁ ଦେଖିବି କ'ଣ, ଏ ଦୁଇଟା କରିକି ଖାଇବି ଏଇନା। ମୋର ଲଞ୍ଚ ହେଇଗଲା, ତାପରେ ମୁଁ ଯାଇ ଗାଧେଇବି, ତାପରେ ଦେଖେ କ'ଣ ହେଉଛି। ଆଉ ସୋ ଏଇଟା ମୋର ନ୍ୟୁ ଷ୍ଟାଇଲ୍, ଆଜିଠୁ ଏମିତି ରଖିବି ଚୁଟି। କୁକୁଡ଼ା ଝୋଳ, ଓହୋ।
ଟିକେ ଅଳ୍ପ ଅଳ୍ପ କାଟିଦେଲେ ସେଇଟା ପଇସା ବଞ୍ଚିଯିବ। ବାରିକ ଛୁଆ।
ଭାରି ଗଛ ମୁଁ କାହିଁ ହେବି? ମୁଁ ଖଣ୍ଡା ତ ମାନେ କଥା କେଉଁଠୁ ଆସି କେଉଁଠୁ ପଳେଇ ଆସିଲା। କହିଲାଣି ସାହୁକୁ ବାହା ହବୁ ତୁ। ତମ ଗାଁରେ କେମିତି କହିଥିଲା ମାନେ
ତୁ ସାହୁ ଘରେ ବାହା।
ଦିଲ୍ଲୀର କଥା ନେଇକି ୟୁକେରେ ପହଞ୍ଚିଗଲି।
ନାଲୋ ବାପା।
ଆଉ
ସାହୁ ମହାଜନ ଘର ଛୁଆଟି, ପଇସା ଖାଲି ହାତରେ ଖାଲି ହଜାର ହଜାର ଟଙ୍କା ଦେବେ।
ଚୁପ୍।
100 200 ମୁଁ ପସନ୍ଦ କରେନି କେବେ ବି।
ଆଇଲା ଗପ ମାଇଲା। ଆଉ ତୁ ଡାଲମା ପଙ୍କ କରୁନୁ।
ଡାଲମା ହେଇଗଲା ବାପା, ହାଜିରି ଖାଇବେଟି।
ମତେ ତୁ ଚିକେନ ମୋଗଲେଇ ଅନୁଭୂତି କରିକି ଦଉନୁ।
ତର ତର ହଉଛନ୍ତି। ସେଇଟା ମୁଁ କେମିତି କରିବି ଯେ? ଅନୁଭୂତି ଗୁଡ଼ାକ ମୁଁ କ'ଣ ଢାବା?
ଢାବା ବାଲା ହେଇଯାଉନୁ।
ନାନୀ।
ତ ଏଇ ଯୋଉ ଅନୁଗୁଳିଆର ଯୋଉ ଆସିଛି, ଫନି ଅନୁଗୁଳିଆର ଭିଡ଼ିଓ ଯୋଉ ଆସିଛି, ମମି ସେଇଟାକୁ ଦେଖିକି ପୁରା ଖୁସି ହେଇଛି ବହୁତ, ମାନେ ମଜା ଲାଗୁଛି ତାକୁ। ଆଉ ସୋ ସେଇଟାକୁ 50 ଥର ରିପିଟ୍ କରୁଛି। ସୋ ମୁଁ ବି ଟିକେ ରିପିଟ୍ କରିଦେଉଛି, ଦେଖ।
ସୋୟାବିନ୍।
ଚୁପ୍, ଏଲିୟନ ମୁହାଁ।
ହଁ ରେ, କେତେ କଥା।
ସିଏ ହେଉଛି ଡାଲମା ପଙ୍କ।
ନାଇଁ, ବେଶୀ ଚିକେନ ସୋୟାବିନ୍।
ଚୁପ୍, ଏଲିୟନ ମୁହାଁ।
ଟଙ୍କା କାଇଁ ଲାଗୁଛି କଣ ଆଣୁଛି? ମୋ ଲାଗିଲେ ତତେ ଭଲ ଲାଗୁଛି। ମୁଁ ନୂଆ ଆସିଲେ ତୁ କଣ କରୁଛୁ?
ସୋ ମୁଁ ଯାଏ ମୋର ବାହାରେ ଯାଇକିନି ହେଉଛି ସାଙ୍ଗସାଥିଙ୍କ ସହିତ ଟିକେ ଖଟି ମାରିବା ପାଇଁ, ନହେଲେ କିଛି ବକଚୋଦି ପାଇଁ ଯାଏ। ସୋ ଚାଲ ଯିବା। ଆଉ
ମୋମୋ ଜାଣିପାରୁନାହିଁ, ଜାଣିପାରୁନାହିଁ ଆଉ ଲକ୍ଷେ ଟଙ୍କା ମାସକୁ ଲକ୍ଷେ ଟଙ୍କା ମାସକୁ ଲକ୍ଷେ ଟଙ୍କା କଣ ଭାବୁଛୁ ତୁ?
ହଁ ଏ ଭାଇ, ମୋମୋ ଦୋକାନ କେବେଠୁ ସମ୍ଭାଳିଲଣି? ମାସକୁ ଲକ୍ଷେ ଟଙ୍କା। ହଉ, ଏଇଠି ତୁ ଏଇଠି ଶୋଉଚି, ତୁ ଏଇଠି ଶୋଉତି? ହଁ।
ମାସକୁ ଲକ୍ଷେ ଟଙ୍କା ଜାଣିପାରୁଛୁ? ଜାଣିପାରୁନୁ ତୁ କେମିତି ଲକ୍ଷେ ଟଙ୍କା ଆସିଥିବ ଜାଣିପାରୁନୁ ତୁ। ଗୋଟେ ପ୍ଲେଟ୍ ହଉଛି 30 ଟଙ୍କା।
ଜଣା ଅଛି ଏଇ ମାନେ ଏଇଠି କାଇଁ କହୁଛୁ?
ଦିନକୁ 100ଟା ପ୍ଲେଟ୍ ବିକିଲେ Business, that's the business.
I know this is business.
ଯିବୁ 7ଟାରେ ଖେଳିବାକୁ ଗାଡ଼ି ଆଣୁ କାଲି ଟିକେ।
Debashish ଜୀବନ ତୋର କଣ ଧୂଆଁ ବାହାରିଲାଣି?
ଆରେ କାଲି ଟିକେ ଆବେ କାଳିଆ ଆବେ
ଦେଖିଏ ତାଙ୍କ ଆଗେ ଦେଖିଏ ଟୋଟାଲ ଅଲ୍ ସବଜେକ୍ଟ କହୁଛ କଣ?
ଏ ଭଡୁଆ।
କାଲି ଯିବୁ ଗାଡ଼ି ଆଣିବୁ ଟିକେ ନେବୁ। ମରାମରି କାହିଁ କରୁଛୁ ଟିକେ ଟିକେ କଥା ହାତ କାଟ।
କାଲି ସକାଳେ
ଏଇ ଶୁଣୁ, ସକାଳେ ନାହିଁ, 7ଟାରେ କାଲି।
ସୁନ୍ଦର ଲାଗୁଛି ତ, ବହୁତ ସେକ୍ସି ଲାଗୁଛି। ଦେଖୁନୁ, ଚୁଟି କାଟିଛୁ, ସେକ୍ସି ଲାଗୁଛି ନା?
7ଟାରେ ଗାଡ଼ି ଆଣୁନୁ।
ସେକ୍ସି ଲାଗୁନି? ଯେମିତି ଲାଗୁଛି ତା ମୁହଁରେ ଦେଇଦେବା ପାଇଁ।
ହେଲେ ମୋର ହବନି।
ଗାଡ଼ି ହବନି ମା, ଏଟା ଚୁଟିଆଟା ମାଇ।
ହଁ, ଏ ତୁ ମୋବାଇଲ ଧର।
ଏଇନା 2 ଦିନ ଛୁଟି ନେବି, 31 ତାରିଖ ନୂଆ ତାରିଖ 2 ତାରିଖ।
ଆବେ ଗାଡ଼ିଠୁ ଆରମ୍ଭ କରି ପୁରା ସକାଳେ ଦିନ ସାରା ପାଇଁ ପଢେଇ ପାରିବୁନି।
ଏପଟିଆ ଧର।
କାଲି ସାଇ ସାଇ ସକାଳୁ ପଡୁଛି।
କାଲି 9ଟାରେ ଜିମ୍ ଯିବୁ ତୁ? କାଲି 9ଟାରେ ଜିମ୍ ଯିବୁ? ହଁ, 9ଟାରେ ଯିବୁ ଜିମ୍ ଯାଉନୁ, 7ଟାରୁ 8ଟା ମ୍ୟାଚ୍ ହବ।
ସାଇ 11ଟା ବେଳେ ପଢୁନାହିଁ।
ଶାଗଟା ନେଇକି ଯିବ ନା ମୋ ଛତରେ ଥାଇ ସାଙ୍ଗ କାଳିଆ, ଏଇ କାଳିଆ, କାଳିଆ। ତତେ ମାଗିଆ ମୁଁ କେତେଟା କଲ୍ ମାରିଥିଲି?
ଗଣି ଗଣି 2ଟା।
ବାହାର କଲୁ ମାଗିଆ, ମୋବାଇଲ ବାହାର କଲୁ।
ଏଇ 6ଟା 18ରେ କଲ୍ କଲୁ, ତାପରେ ମୁଁ ତତେ କଲ୍ କଲି।
ଉପରକୁ ଯା, ଉପରକୁ ଯା, ଉପରକୁ ଯା, ଉପରକୁ ଯା। ହଁ।
ଏକ ଦୁଇ।
ମାନେ ଦିବ୍ୟା ସହିତ କଥା ହଉଛି ବୋଲି ମୋ ସହିତ କଥା ହବୁନି?
ତା ସହିତ 6ଟା 33ରେ।
ହଁ।
ତାପରେ ବାନୁରି କଲ୍ କଲା ବା 6ଟା 33, ତା ପୂର୍ବରୁ 6ଟା 31ରେ ତୁ କଲ୍ କରିଥିଲୁ।
ହଁ।
ତ ତମକୁ ମୁଁ କହୁଛି, ତମେ ଯେତେବେଳେ ଯିବନି ଫୋନ ତମକୁ ମୁଁ ରୋଡରେ ଯାଉଛି ମାନେ ରୋଡରେ ଯାଉଛି।
ତ ପେଲେଇ ପୁଅ, ତୁ ମୋତେ କାହିଁ କହିଲୁ ଯେ ହେଉଛି ମୁଁ ଗେଟ୍ ପାଖରେ ଅଛି, 10 ଉଠିଲେ ଯାଉଛି? ଏଇଟା ମୋତେ କାହିଁ କହିଲୁ? ହଁ, ଏଇଟା କାହିଁ କହିଲୁ ମାନ୍ଦାରି?
हम थोड़े से कमीने।
ଶଳା ବେଦ।
କଥାଟା କ'ଣ କହୁଛୁ? କ'ଣ ଟ୍ୟାଲେଣ୍ଟ କ'ଣ ତୋ ପାଖରେ? ଟ୍ୟାଲେଣ୍ଟଟା ତୋର କ'ଣ? ଟ୍ୟାଲେଣ୍ଟ କ'ଣ? ବାପା ଉପରେ ନା ନା ନା, ଦେଖ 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 ଦେଖ।
ସୋ ଆସିଗଲାଣି 10ଟା 6। ମୁଁ ଏଇନା ଘରକୁ ଆସିଲି ଆଉ କିଛି ଏତେ କିଛି ଦେଖେଇ ପାରିଲିନି, କାରଣ ହେଉଛି ଜଣଙ୍କର ମାନେ ବାପା ଏକ୍ସପାୟାର କରିଗଲେ ଜଣେ ଗୋଟେ ସାଙ୍ଗର। ସୋ ଆମେ ଯାଇଥିଲୁ ସେଠୁ, ଯାହା ହେଲା ତା କିଛି ଦେଖେଇ ହେଲାନି। ସୋ ଯାହା ତମମାନଙ୍କୁ ଦେଖିକିନି ଭଲ ଲାଗିଲାନି ଏତେ କିଛି, ଆଉ ସେଥିପାଇଁ ସେଠି କିଛି କରିବାକୁ ଇଚ୍ଛା ହେଲାନି ବ୍ଲଗ୍। ସୋ ଏତିକି କହିକି ମୁଁ ଆଜି ବ୍ଲଗ୍ ଏଣ୍ଡ କରୁଛି। ଆଉ ଯଦି କିଛି ଭଲ ଲାଗିଲା, ସୋ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ। ଆଉ ଜୟ ଜଗନ୍ନାଥ, ବାଏ।